ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଛାତ୍ରାବାସରେ ଥିବା ବିଭିନ୍ନ ସମସ୍ୟାର ପ୍ରତିକାର ଦାବି କରି ବିଶ୍ୱବିଦ୍ୟାଳୟ ଗେଟ୍ରେ ତାଲା। ମୟୂରଭଞ୍ଜ ଜିଲ୍ଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଗେଟ୍ରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟରେ ଥିବା ଛାତ୍ରାବାସଗୁଡ଼ିକୁ ଭଲ ରାସ୍ତା ନଥିବା ବେଳେ ରାସ୍ତାରେ ଆଲୋକର ବ୍ୟବସ୍ଥା ମଧ୍ୟ ନାହିଁ। ଅନ୍ୟପଟେ କୋଠାଗୁଡ଼ିକର ମରାମତି ସହିତ ସୁରକ୍ଷା ପାଚେରୀ, ସିସିଟିଭି ବ୍ୟବସ୍ଥା କରିବା ଆଦି ଦାବି ରହିଛି। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ଫଳ ନ ମିଳିବାରୁ ବାଧ୍ୟ ହୋଇ ଛାତ୍ରମାନେ ଏଭଳି ପଦକ୍ଷେପ ନେଇଛନ୍ତି।
ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଏତେ ବଡ଼ ୟୁନିଭର୍ସିଟି, କିନ୍ତୁ ଆମର ମାତ୍ର ଗୋଟିଏ ମାତ୍ର ବଏଜ୍ ହଷ୍ଟେଲ। ସେ ଗୋଟିଏ ମାତ୍ର ବଏଜ୍ ହଷ୍ଟେଲର କେତେ ଗୁଡ଼ାଏ ପ୍ରୋବ୍ଲେମ୍, ଏମାନଙ୍କ ପାଖରେ ସଲ୍ୟୁସନ୍ ହିଁ ନାହିଁ କିଛି। ବେସିକ୍ ପ୍ରୋବ୍ଲେମ୍ ହେଉଛି ରାସ୍ତା। ଇଏ ସେତେଦିନ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ ଆମର କ'ଣ ଦାବି ପୂରଣ ନ ହେଇଛି।
କେନ୍ଦ୍ରାପଡ଼ା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଡେଙ୍ଗୁ ସ୍ଥିତିର ସମୀକ୍ଷା ସମୟରେ ସିଡିଏମ୍ଓଙ୍କୁ ଘେରାଉ। ପଞ୍ଚାୟତରେ 2 ସପ୍ତାହ ହେଲା ଡେଙ୍ଗୁ ରୋଗ ବ୍ୟାପିଥିବା ବେଳେ ଏଥିରେ ବର୍ତ୍ତମାନ ସୁଦ୍ଧା 45 ଜଣ ଆକ୍ରାନ୍ତ ହୋଇଛନ୍ତି। ଜଣେ ବ୍ୟକ୍ତି ପ୍ରାଣ ମଧ୍ୟ ହରାଇଛନ୍ତି। ତେବେ ଏନେଇ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ଲୋକେ ଏହାକୁ ବିରୋଧ କରିବା ସହିତ ସିଡିଏମ୍ଓଙ୍କୁ ଘେରାଉ କରିଥିଲେ। ସେପଟେ ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଆଜି ଏକ 6 ଜଣିଆ ଡାକ୍ତରୀ ଟିମ୍ ବିଭିନ୍ନ ଗାଁକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଏଥିସହିତ ଡେଙ୍ଗୁ ରୋଗ ସମ୍ପର୍କରେ ଲୋକଙ୍କୁ ସଚେତନ କରିଛନ୍ତି।
କଟକ ମେଡ଼ିକାଲରୁ ପଡ଼ିକି ହପ୍ତେ ରହିଲା ପରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ତେବେ କି ମୋ ଦେହ ଭଲ ହେଇନାହିଁ। ଆମେ ହେଲୁ ଗରିବ ଲୋକ, ଖାଇବାକୁ ନାହିଁ, ଅସୁବିଧାରେ ପଡ଼ିଛୁ। ସେ ମାନେ ଯେଉଁ ଆମର ଯେଉଁ ଅଫିସର ମାନେ ସିଡିଏମ୍ ମାନେ ଆସୁଛନ୍ତି, ସେ ଦେଖିକି ଯାଉଛନ୍ତି, କିନ୍ତୁ ଔଷଧ ନାହିଁ ନା କିଛି ନାହିଁ, ଖାଲି ବୁଲିକି ଫଟୋ ଫଟୋ ଉଠେଇ ଦେଇକି କ'ଣ କରୁଛ, କିଏ କ'ଣ କରୁଛ କହିକି ଆମକୁ ଏଠି ଯାଉଛନ୍ତି, ସାନ୍ତ୍ୱନା ଦେଇକି ଯାଉଛନ୍ତି। କିନ୍ତୁ ଗୋଟେ ଆମର ସାହାଯ୍ୟ ସରକାରର ନାହିଁ।
5ଟି ୱାର୍ଡ଼ରେ ହାରାହାରି 38 ଜଣ ଆଫେକ୍ଟେଡ଼, ତା ଦେହରୁ ଜଣେ ଦୁଇ ଜଣ ଭଲ ହେଇକି ଆସିଛନ୍ତି। ଯେଉଁମାନେ ଡେଙ୍ଗୁ ଆଫେକ୍ଟେଡ଼ ହେଇଛନ୍ତି ସବୁ ଗରିବ, ଖଟିଖିଆ, ମଜୁରିଆ। ତେଣୁ ସେମାନେ ଯାଇ ଯାଜପୁରରେ ହାୟର ଟ୍ରିଟମେଣ୍ଟ ହେବେ ବା କଟକ ଯିବେ, ତା ଭାରି କାଠିକର ପାଠ। ତେଣୁ ସିଡିଏମ୍ ଆମେ ଡିମାଣ୍ଡ କରିଛୁ ଜରୁରୀକାଳୀନ ସାହାଯ୍ୟ ପାଇଁ କଟକ ମେଡ଼ିକାଲ ନେବା ପାଇଁ ବା ଯାଜପୁର ନେବା ପାଇଁ ଗାଡ଼ି ଗୋଟେ ଯୋଗାଇ ଦେବାକୁ ଆମେ ଡିମାଣ୍ଡ କରିଛୁ।
ବଲାଙ୍ଗୀର 125 ବେଡ୍ ବିଶିଷ୍ଟ ଏମ୍ସିଏଚ୍ କୋଠାକୁ ତରବରିଆ ଭାବେ ଉଦ୍ଘାଟନ କରାଯାଇଛି। କୌଣସି ପ୍ରକାର ସୁବିଧା ସୁଯୋଗ ନଥାଇ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ କରିଛି ବଲାଙ୍ଗୀର ଡେଭଲପମେଣ୍ଟ କାଉନସିଲ୍। ଗତ 21 ତାରିଖରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯାଇ ଏମ୍ସିଏଚ୍ କୋଠାର ଉଦ୍ଘାଟନ କରିଥିଲେ। ତେବେ ଏହାକୁ 4 ଦିନ ବିତିଥିଲେ ମଧ୍ୟ ପୂର୍ତ୍ତ ବିଭାଗ ଏପର୍ଯ୍ୟନ୍ତ କୋଠାକୁ ସିଡିଏମ୍ଓଙ୍କୁ ହସ୍ତାନ୍ତର କରିନଥିବା ଅଭିଯୋଗ ହୋଇଛି।
ଯେନ୍ ବିଲ୍ଡିଂରେ ତାର ଇନଫ୍ରାଷ୍ଟ୍ରକ୍ଚର କିଛି ନାଇଁନ, ଯେନ୍ ବିଲ୍ଡିଂ ଆଜି ତକ୍ PWD ବିଭାଗ ତରଫରୁ ସିଡିଏମ୍ଓକୁ ହସ୍ତାନ୍ତର ନେଇ ହେଇ ମୁଖ୍ୟମନ୍ତ୍ରୀ କେନ୍ ଉଦ୍ଦେଶ୍ୟରେ ଆଉ କାହାର ସ୍ୱାର୍ଥ ଲାଗି ତରବରିଆ ଭାବରେ ଗୋଟେ ଅସମ୍ପୂର୍ଣ୍ଣ ବିଲ୍ଡିଂକେ ଉଦ୍ଘାଟନ କଲେ।
ରାୟଗଡ଼ା ଜିଲ୍ଲା ନିୟମଗିରିରେ ବାସ କରୁଥିବା ଡଙ୍ଗରିଆ ଆଦିବାସୀଙ୍କ ପାଇଁ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ସେମାନଙ୍କ ହସ୍ତକଳା ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଟି କୋଣାଠାରେ ଏକ ପ୍ରଦର୍ଶନୀ କରାଯିବା ସହିତ 3 ମାସିଆ ତାଲିମ ଶିବିର ଆରମ୍ଭ ହୋଇଛି। ଏହାର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ଗୋହା ପୁନମ ତାପସ କୁମାର, ସାଂସଦ ଝିନ ହିକାକା, ବିଷମକଟକ ବିଧାୟକ ଜଗନ୍ନାଥ ସରକା ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରାଥମିକ ପର୍ଯ୍ୟାୟରେ 100 ଜଣ ଡଙ୍ଗରିଆ ଯୁବତୀଙ୍କୁ ସାଲ୍ ତିଆରି ପାଇଁ 3 ମାସର ତାଲିମ ଦିଆଯିବ। ଏହାଦ୍ୱାରା ସେମାନଙ୍କର ଉତ୍ସାହ ବଢ଼ିବା ସହିତ ଜୀବନ ଜୀବିକାରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ବିଷମକଟକ ଡୋଙ୍ଗରିଆ କନ୍ଧ PVTG group ଅଛନ୍ତି। ଏମାନଙ୍କର ଯେ ଶଲ୍, ଏଇଟା ବହୁତ ହି ସୁନ୍ଦର ଏବଂ ବିଖ୍ୟାତ ଶଲ୍ ଅଛି। ଏଟାକୁ ଗୋଟେ ବିଶ୍ୱ ଦରବାରରେ ଆମେ ଏଟାକୁ ଗୋଟେ ମାନ୍ୟତା ଦେବା ପାଇଁ ଚାହୁଁଛୁ। ଏଇ 3 ମନ୍ଥ ଟ୍ରେନିଂ ୱାର୍କସପ୍ରେ ଆମେ ପ୍ରାୟ 100 ନମ୍ବର ଅଫ୍ ଡୋଙ୍ଗରିଆ କନ୍ଧ ଭାଇ ଭଉଣୀମାନଙ୍କୁ ଟ୍ରେନିଂ ଦେବୁ, କେମିତି ଆମେ ଏଇ ଶଲ୍ଟାକୁ ଫାର୍ଷ୍ଟ ଅଫ୍ ଅଲ୍ ପ୍ରଡକ୍ସନ୍ ବଢ଼ାଇବାର ଅଛି।
କେବଳ ରାୟଗଡ଼ା ଜିଲ୍ଲା ପାଇଁ କି ନୁହେଁ କି ଆମ ଡଙ୍ଗରିଆ ଭାଇମାନଙ୍କର ଲାଇଭଲିହୁଡ଼ ପ୍ରୋଗ୍ରାମ ପାଇଁ, ଏଇଟା ଓଡ଼ିଶାର ଗୋଟେ ଐତିହାସିକ ପଦକ୍ଷେପ ହେବ, ଯାହାକି ଟ୍ରାଡିସନାଲିକୁ ନେଇକରି ନ୍ୟାସନାଲକୁ ପହଞ୍ଚାଇବା ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ଉଦ୍ଦୀପନା ନିଶ୍ଚିତ ଭାବେ ଆଗାମୀ ଦିନରେ ଏକ ନୂତନ ରୂପରେଖା ଦେବ।
ସେଟା ଟ୍ରେନିଂ ଚାଲୁଛି, ସମସ୍ତେ ତାଙ୍କେ ସିଲେଇବା ପାଇଁ ଚାହୁଁଛନ୍ତି।
ସମସ୍ତ ଜିଲ୍ଲା ପରିଷଦ ମେମ୍ବର, PRI member, ଆମର ସରପଞ୍ଚ ଚାଟିକଣା ଏବଂ ତାଙ୍କ ସହିତ ଆମେ ସ୍ୱାଗତ କରୁଛୁ, ମଞ୍ଚକୁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛୁ ଏବଂ ସ୍ୱାଗତ କରୁଛୁ।
ଅଧିକ ପଇସା କେମିତି ପାଇବା ବୋଲିକରି। ଅଧିକ ପଇସା ପାଇଲେ ବହୁତ ଖୁସିରେ ତାଙ୍କେ କାମ କରିବେ। ପଇସା ପତ୍ର କିଛି ପାଉନଥିଲେ, ସେଥିପାଇଁ ସେ ଲୁଗା ବି ସିଲେଇବାକୁ କମ୍ କରୁଥିଲେ। ଏବେ ସମସ୍ତେ ଟ୍ରେନିଂ ପାଇବ। ଏବେ କଲେକ୍ଟର ମ୍ୟାଡ଼ାମ ଡାକୁଛନ୍ତି, ସମସ୍ତେ ଖୁସି ହେଉଛନ୍ତି।
ତା ସହ ସ୍ୱାଗତ କରୁଛି ଆମର।
ଆଜି ହେଉଛି ବିଶ୍ୱ ପୋଲିଓ ଦିବସ। ଏନେଇ ଏକ ସଚେତନତା ରାଲି ରାଉରକେଲା ଉଦିତନଗର ପଡ଼ିଆରୁ ବାହାରି ସରକାରୀ ହସ୍ପିଟାଲଠାରେ ପହଞ୍ଚିଥିଲା। ସହରର 6ଟି ରୋଟାରୀ କ୍ଲବ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ କ୍ଲବର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ପୋଲିଓ ବିରୋଧରେ ସଚେତନତା ଲାଗି ବ୍ରହ୍ମପୁରରେ ବିଶାଳ ମାନବ ପାଦ। ବ୍ରହ୍ମପୁର ଷ୍ଟାଡିୟମରେ ଆଜି ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ତିଆରି ହୋଇଥିଲା ବିରାଟକାୟ ମାନବ ପାଦ। 132 ଫୁଟ ଲମ୍ବ ଏବଂ 53 ଫୁଟ ଓସାରର ଏହି ବିଶାଳ ମାନବ ପାଦର ଆକୃତି ଲାଗି 1700ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ବିଶ୍ୱ ପୋଲିଓ ଦିବସ ଅବସରରେ ବ୍ରହ୍ମପୁର ରୋଟାରୀ କ୍ଲବ ତରଫରୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପରେ ଏହି ଆକୃତି ଏସିଆ ବୁକ୍ ଅଫ୍ ରେକର୍ଡସ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି।
ମୁଁ ପ୍ରଥମେ ତ ବ୍ରହ୍ମପୁରବାସୀଙ୍କୁ ଓ ସବୁ ପିଲାମାନେ ଯେଉଁ ରେକର୍ଡ଼ର ପାର୍ଟ ଅଛନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏଇଟା ବହୁତ ଭଲ ପଦକ୍ଷେପ। ଆଜି ୱାର୍ଲଡ ପୋଲିଓର ଆୱେରନେସ୍ ଜେନେରେଟ୍ କରିବା ପାଇଁ ଆମର ପିଲାମାନେ Asia Book of Record and India Book of ରେକର୍ଡ଼ରେ ଜାଗା ପାଇଛନ୍ତି। ମୋତେ ଲାଗୁଛି ସେମାନେ ଭଲ ମେସେଜ ଦେବେ ଆଣ୍ଡ ବ୍ରହ୍ମପୁରବାସୀଙ୍କୁ ଏହାକୁ ସହୃଦୟ ଆକ୍ସେପ୍ଟ କରିବାର ଅଛି, ତାକୁ ଆପ୍ରିସିଏଟ୍ କରିବାର ଅଛି।
ରାଉରକେଲାରେ ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ ଶ୍ରମ ସଂଗଠନର ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏମ୍ଏଚ୍ଏସ୍, ବିଏମ୍ଏସ୍, ଏଆଇଟିୟୁସି ଆଦି ସଂଗଠନ ଏଥିରେ ଉପସ୍ଥିତ ରହିଥିଲେ। ଶ୍ରମିକ ସଂଗଠନମାନଙ୍କୁ କେନ୍ଦ୍ର ତଥା ରାଜ୍ୟ ସରକାର ସବୁବେଳେ ଅଣଦେଖା କରିଆସୁଥିବା ଅଭିଯୋଗ କରିଛି ସଂଘ। ତା ସହିତ ଶ୍ରମିକମାନଙ୍କର ଯାହା ପ୍ରାପ୍ୟ ତାହାକୁ ମଧ୍ୟ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଦେଉନାହାନ୍ତି। ତେଣୁ ଆସନ୍ତା ନଭେମ୍ବର ମାସ 17 ତାରିଖ ଦିନ ଦିଲ୍ଲୀ ଦରବାରରେ ଶ୍ରମିକ ସଂଗଠନମାନେ ତାଙ୍କର ଦାବିକୁ ନେଇ ବିକ୍ଷୋଭ କରିବେ। ଏନେଇ ଆଜି ରାଉରକେଲାରେ ଥିବା ବିଏଚ୍ଏମ୍ଏସ୍ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଦାବି ରହୁଛି ଯେ 17 ନଭେମ୍ବରରେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିକି ଦିଲ୍ଲୀ ରାମଲୀଳା ମଇଦାନରେ କେନ୍ଦ୍ର ସରକାରର ବିରୋଧରେ ଆମର ଗୋଟେ ର୍ୟାଲି ଅଛି। ସେଥିରେ ଆମେ ସେଣ୍ଟ୍ରାଲ ଟିମ୍ ମାଧ୍ୟମରେ ମିନିମମ୍ ୱେଜେସ୍ ରହିବା କଥା, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ ଯେଉଁଟା ରହିବା କଥା, ଆଉ ଯେଉଁ ବର୍ତ୍ତମାନର ସରକାର, କେନ୍ଦ୍ର ସରକାର ଯେଉଁ ଲେବର ଲକୁ ରିଫର୍ମ କରିବା ପାଇଁ ଚାହୁଁଛି ସେଟା ବନ୍ଦ କରିବା କଥା ଏବଂ ମିନିମମ୍ ୱେଜେସ୍ ଲାଗୁ କରିବା କଥା, ଆଉ ଅର୍ଗାନାଇଜ ସେକ୍ଟରରେ ଓଡ଼ିଶା ପ୍ରଦେଶରେ ଅନ୍ତତଃ 15ରୁ 20 ପ୍ରକାର ୱେଲଫେୟାର ବୋର୍ଡ଼ ଗଠନ ହେବା କଥା।
କୃଷକମାନଙ୍କର ବିଭିନ୍ନ ସମସ୍ୟା ନେଇ ଆଗାମୀ ଦିନରେ ସଂଘର୍ଷ କରିବାକୁ ଗଠନ ହୋଇଛି କୃଷକ ସଂଘର୍ଷ ସମିତି। ଜିଲ୍ଲାର ବିଶିଷ୍ଟ ଚାଷୀ ନେତା ଏବଂ ଚାଷୀମାନଙ୍କୁ ନେଇ ସ୍ଥାନୀୟ ଆର୍ଯ୍ୟ ଭବନଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସମିତିର କର୍ମକର୍ତ୍ତା ଚୟନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ସହିତ ଜିଲ୍ଲାର ଚାଷୀ ଶ୍ରମିକମାନଙ୍କୁ ଶୀଘ୍ର କାମ ଯୋଗାଇ ଦେବା ଦାବି ନେଇ ଆନ୍ଦୋଳନ କରିବ ବୋଲି କୃଷକ ସଂଘର୍ଷ ସମିତି ପକ୍ଷରୁ କୁହାଯାଇଛି।
ସାରା ଜିଲ୍ଲାକୁ ଦେଖବାର୍ ଗଲେ ପ୍ରତ୍ୟେକ ଅଲ୍ଟରନେଟିଭ୍ ଇୟର୍ରେ ବର୍ଷେ ଛଡ଼ା ବର୍ଷେ ନିଶ୍ଚିତ ଭାବରେ ମରୁଡ଼ି ହେଉଛି ଏବଂ ଏଇ ମରୁଡ଼ିକେ ସମାଧାନ କରବାର୍ ଲାଗି, ଏଟାର ଗୋଟେ ସ୍ଥାୟୀ ପ୍ରତିକାର କରବାର୍ ଲାଗି ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କାହାରି ଆନ୍ତରିକତା ଥିଲା ବାଗି ନାଇଁ ଲାଗବାର୍। ସେଥିର୍ଲାଗି ସବୁ କୃଷକମାନେ ବାହାରି କରି ଆମର ସଂଗଠନ ମାଧ୍ୟମରେ ବର୍ତ୍ତମାନ ଆନ୍ଦୋଳନ କରି କରି ଆମେ ସରକାରଙ୍କ ପାଖରେ ଦାବି ରଖମୁ।
ରାଉରକେଲା ସହରରେ ଗତ କିଛି ଦିନ ମଧ୍ୟରେ ଦୁଇ ଦୁଇ ଥର ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପୋଡ଼ିବା ସହିତ ବହୁତ କ୍ଷୟକ୍ଷତି ହୋଇଛି। ଏନେଇ ସହରର ବୁଦ୍ଧିଜୀବୀ ଏବଂ ରାଉରକେଲା ଓକିଲ ସଂଘର ସଭାପତି ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି। ଶତାଧିକ ଲୋକେ ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି। ଏଥିସହିତ ସହରରେ ଥିବା ସମସ୍ତ ବଡ଼ ବଡ଼ ଦୋକାନ, ସପିଂ ମଲ୍, ହୋଟେଲ ଇତ୍ୟାଦି ସ୍ଥାନମାନଙ୍କରେ ଅଗ୍ନି ନିରାପତ୍ତା ପାଇଁ କ'ଣ ସବୁ ସୁବିଧା ରହିଛି ତାର ଯାଞ୍ଚ କରାଯାଉ ବୋଲି ଦାବି କରିଛନ୍ତି।
ସ୍ୱଚ୍ଛ ଭାରତରେ ଆମ ଗାଁ ରାସ୍ତାରେ ବହୁତ ପାଣି ଆବର୍ଜନା ଜମି ରହୁଛି। ବର୍ଷା ଦିନେ ଲୋକ ଯିବାକୁ ବହୁତ ଅସୁବିଧା ହେଉଛନ୍ତି। ଗାଁର କିଛି ଲୋକ ମିଶିକିରି ରାସ୍ତାଘାଟ ସଫା କରୁଛୁ ଏବଂ ସରକାର ଅନୁଦାନ ବି କିଛି ଆମେ ସାହାଯ୍ୟ ମାଗୁଛୁ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଦିବ୍ୟାଙ୍ଗ ମଞ୍ଚ ପକ୍ଷରୁ ରାଲି ଅନୁଷ୍ଠିତ ହୋଇଛି। ଆନ୍ଦୋଳନକାରୀମାନେ ଚାରି ଦଫା ଦାବିରେ ଏକ ରାଲିରେ ବାହାରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମାସିକ 300 ଟଙ୍କା ଭତ୍ତା ପରିବର୍ତ୍ତେ 3000 ଟଙ୍କା ଭତ୍ତା ପ୍ରଦାନ କରିବା ସହିତ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା, ପ୍ରତ୍ୟେକ ବ୍ଲକରେ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ର ଖୋଲିବା ଆଦି ଦାବି ରହିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ପୁରୀରେ ଓକିଲଙ୍କୁ ହତ୍ୟା କରାଯାଇଥିବା ପ୍ରତିବାଦରେ ଏହି ଆନ୍ଦୋଳନ କରାଯାଇଛି। ସଂଘର ସଭାପତିଙ୍କ ନେତୃତ୍ୱରେ ସମସ୍ତ ଓକିଲ ସାମିଲ ହୋଇ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ।
ପୁରୀରେ ଯେଉଁ ମୃତ୍ୟୁ ଘଟିଛି ଓକିଲ ବନ୍ଧୁଙ୍କର, ତାକୁ ସମର୍ଥନ ଜଣାଇ ଆଜି ଆମ ବାର୍ ବି ସିଜ୍ ୱାର୍କ କରିଛି। ତେଣୁକରି ଏହା ଆଜି ଓଡ଼ିଶାର ପ୍ରାୟ ଅନେକ ବାର୍ ଆକୁ ସମର୍ଥନ ଜଣାଇ ବି ସିଜ୍ ୱାର୍କ କରିଛନ୍ତି। ଏହା ଗୋଟେ ମର୍ମ ମାନେ ଅକାଳ ବିୟୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ତାଙ୍କ ପ୍ରତି ଯାହା ହେଇଛି ଅନ୍ୟାୟ ହେଇଛି, ଏହାର ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ପୋଲିସର ଶିଥିଳତା ନେଇକରି ଆଜି ଆମର ଏ ସିଜ୍ ୱାର୍କ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ କଳାକାରମାନଙ୍କର ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନ କଳା ସଂସ୍କୃତି ସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ଭୂପେନ୍ଦ୍ର ସିଂ ପୁନିଆଙ୍କ ସମେତ ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ବହୁ କଳାକାର ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଧଣ୍ଡାମାଲ ପଞ୍ଚାୟତ ବୈଦିଆପାଲି ଗାଁରେ ଥିବା ସ୍କୁଲ ଗୃହ ନିର୍ମାଣରେ ଅନିୟମିତତା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରିବାକୁ ବଲାଙ୍ଗୀର ଆପ୍ ପକ୍ଷରୁ ଦାବି କରାଯାଇଛି। ଏନେଇ ଆପ୍ ପକ୍ଷରୁ ଡିସିପି ଅଫିସ ଘେରାଉ କରାଯାଇଥିଲା।
ଦୀର୍ଘ 2 ବର୍ଷ ହେଲା ସରକାରଙ୍କ ତରଫରୁ ଗୋଟେ ଶ୍ରେଣୀଗୃହ ନିର୍ମାଣ ପାଇଁ 8 ଲକ୍ଷ ଟଙ୍କା ମଞ୍ଜୁର ହେଇଛି ଏବଂ ଆଜି ପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟକ୍ରମ ହେଇନାହିଁ ଏବଂ ସ୍କୁଲ ଗୃହ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ହେଇନାହିଁ, ଯାହାଫଳରେ କି ଛୋଟ ଛୋଟ ଛୁଆମାନେ ବାହାରେ ପାଠ ପଢୁଛନ୍ ଏବଂ ଆସନ୍ତା 7 ଦିନ ଭିତରେ ଯଦି କୌଣସି ପଦକ୍ଷେପ ନାଇଁ ନେବେ, ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଲୁ।
ପରୀକ୍ଷା ଘୁଞ୍ଚାଇବା ଦାବିରେ ବିପିୟୁଟି ଛାତ୍ରଙ୍କ ବିକ୍ଷୋଭ। ବୈଷୟିକ ଶିକ୍ଷାମନ୍ତ୍ରୀ ଉଷା ଦେବୀଙ୍କ ବାସଭବନ ଆଗରେ ଛାତ୍ରମାନେ ଆନ୍ଦୋଳନ କରିଥିଲେ। କଲେଜରେ ସିଲାବସ୍ ସରିନଥିବା ବେଳେ ପରୀକ୍ଷା ଡେଟ୍ ଘୋଷଣା ହୋଇଥିବାରୁ ଏହାକୁ ବିରୋଧ କରାଯାଇଛି। ଏନେଇ ଛାତ୍ରମାନେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ତେବେ ସମସ୍ୟାର ସମାଧାନ କରାଯିବ ବୋଲି ମନ୍ତ୍ରୀ ଉଷା ଦେବୀ କହିଛନ୍ତି।
ଆମର ବିପିୟୁଟିର ଅଡ୍ ସେମିଷ୍ଟର ଏକ୍ଜାମ୍ ଆମର ହେଉଛି କୋର୍ସ ଟାଇମ୍ ହେଉଛି, କଲେଜର କୋର୍ସ ଟାଇମ୍ ଥାଏ 5 ମାସ, ତାପରେ ଏକ୍ଜାମ୍ ହୁଏ। କିନ୍ତୁ ଯେଉଁ ଆମର ଭିସି ଇନଚାର୍ଜରେ ଯିଏ ଅଛନ୍ତି, ସିଏ କିଛି ବିପିୟୁଟି ବିଷୟରେ କିଛି ନ ବୁଝି ଯେଉଁ ମନମୁଖୀ ଭାବେ ଏକ୍ଜାମ୍ ଡେଟ୍ ଡିକ୍ଲେୟାର କଲେ।
କ'ଣ ଏକ୍ଜାମିନେସନ୍ ଡେଟ୍ଟା ସିଫ୍ଟ କରିବାକୁ 10 ଦିନ ପାଇଁ ସେଟା। ଆପଣ ସେଟା ଆଲୋଚନା କଲେ? ନାଇଁ, ତାଙ୍କ ସାଙ୍ଗରେ କ'ଣ ଆଲୋଚନା କରିବି? କାଲି ଭିସି ସାଙ୍ଗେ କଥା ହେଲା ପରେ ଭିସି ଯାହା ଠିକ୍ କରିବେ, ଅଫିସ୍ ଯାହା ଠିକ୍ କରିବେ।
ଓଡ଼ିଶାରୁ ସୃଷ୍ଟି ହେବେ ନୂଆ ଉଦ୍ୟୋଗୀ, ଗଢ଼ା ହେବ ନୂଆ ଶିଳ୍ପ, ଶିକ୍ଷିତ ବେକାର ରୋଜଗାରକ୍ଷମ ହେବେ। ଏମିତି ଏକ ସଂକଳ୍ପର ସହିତ Sai International College of Commerce ପକ୍ଷରୁ ଆୟୋଜିତ ହୋଇଯାଇଛି ବିଜନେସ୍ କନକ୍ଲେଭ୍ 2017। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଇଆର୍ସିର ଅଧ୍ୟକ୍ଷ ଉପେନ୍ଦ୍ରନାଥ ବେହେରା ଯୋଗ ଦେଇଥିବା ବେଳେ ଶିଳ୍ପପତି ଭାରତ ସାହା, ଗୁପ୍ତା ପାୱାରର ନିର୍ଦ୍ଦେଶକ ବିଶେଷ ଗୁପ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଯୋଗ ଦେଇଛନ୍ତି।
ପ୍ରାୟ 1000 ଡେଲିଗେଟ୍ ଏଥିରେ ରେଜିଷ୍ଟର କରିସାରିଲେଣି। ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇବା, ଯେଉଁଥିରେ କି ସେମାନେ ଦେଶର ବର୍ତ୍ତମାନ ଯେଉଁ ଇକୋନୋମିକ୍ ଗ୍ରୋଥ୍ ହେଉଛି, ଇକୋନୋମିକ୍ ରିଷ୍ଟ୍ରକ୍ଚରିଂ ହେଉଛି, ତା ବିଷୟରେ ଜାଣିବା, ତାଙ୍କ ଭିତରେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଇ ସେମାନଙ୍କୁ ବିଭିନ୍ନ ଜିନିଷରେ ଅବଗତ କରାଇବା।
ଯାଜପୁର ରୋଡ ନନ୍ଦରାମ ଭାଟିକାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଟାଟା ଷ୍ଟିଲ୍ ମେଡିକାଲ ହସ୍ପିଟାଲ ଏବଂ ସୁନ୍ଦରକାଣ୍ଡ ଭକ୍ତମଣ୍ଡଳ ତରଫରୁ ଏହି ସ୍ୱାସ୍ଥ୍ୟ ଶିବିରର ଆୟୋଜନ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ 400ରୁ ଅଧିକ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁକୁନ୍ଦି ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ସ୍ଥାନୀୟ ବିଧାୟକ ରବି ନାରାୟଣ ନାୟକ ଏହି ପ୍ରତିଯୋଗିତାର ଉଦ୍ଘାଟନ କରିଛନ୍ତି। ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଭାଗ ନେଇଛନ୍ତି। ପ୍ରଥମ ଦିନରେ ଖେଳାଯାଇଥିବା ମ୍ୟାଚ୍ରେ ସାରସମାଲ ଝାରସୁଗୁଡ଼ା 3-0 ଗୋଲରେ ବିଏଫ୍ସି ରାଜଗାଙ୍ଗପୁରକୁ ପରାସ୍ତ କରିଛି। ଆସନ୍ତା 29 ତାରିଖରେ ଏହି ପ୍ରତିଯୋଗିତା ଉଦଯାପିତ ହେବ। ବଲାଙ୍ଗୀର ଜିଲ୍ଲା ମୁକୁନ୍ଦପୁର ପଞ୍ଚାୟତ ଭୀମଟୁଙ୍ଗୁରି ପାହାଡ଼ ମହୋତ୍ସବ ଉଦଯାପିତ ହୋଇଯାଇଛି। ତୃତୀୟ ଥର ପାଇଁ ଆୟୋଜିତ ଏହି ମହୋତ୍ସବ ଚଳିତ ମାସ 20 ତାରିଖରୁ ଆରମ୍ଭ ହୋଇଥିଲା। ଉଦଯାପନୀ ଉତ୍ସବରେ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ଯୋଗ ଦେଇଥିଲେ। ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାର କଳାକାରମାନେ ଯୋଗ ଦେଇଥିଲେ। 40 ଦିନ ପରେ ଖୋଲିଲା ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କର୍ମଚାରୀ ଆନ୍ଦୋଳନରେ ଥିବାରୁ 40 ଦିନ ଧରି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଥିଲା। ଜଗତସିଂହପୁର ଜିଲ୍ଲା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବା ପରେ ପିଲାମାନେ ପୁଣି ଥରେ ଅଙ୍ଗନବାଡ଼ିକୁ ଆସିଛନ୍ତି। ପିଲାଙ୍କୁ ରନ୍ଧା ଖାଇବା ଦେବା ସହିତ ପାଠପଢ଼ା ବି ଆରମ୍ଭ ହୋଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in।